ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଥରହର ଇରାନ। ଜବାବୀ ହମଲାରେ କଡ଼ା ଜବାବ ଦେଉଛନ୍ତି ଇରାନ ସେନା। ଆଉ ଜଳୁଛି ବିଶ୍ୱର ବୃହତ ତୈଳ ଭଣ୍ଡାର। ୟୁଏଇର ଫୁଜାଇରାହା ତୈଳ ଡିପୋ ଉପରେ ପୁଣି ଥରେ ଆକ୍ରମଣ କରିଛି ଇରାନ ସେନା। ମିସାଇଲ୍ ମାଡ଼ରେ ତୈଳ ଭଣ୍ଡାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁ ଓ ଧୂଆଁ ଫୁଜାଇରାହା ଆକାଶରେ ଛାଇ ହୋଇ ରହିଛି। ଏହି ତୈଳ ଭଣ୍ଡାରରୁ ଅନେକ ଦେଶକୁ ତୈଳ ରପ୍ତାନୀ କରୁଥିଲା ୟୁଏଇ, ଯାହା ପ୍ରଭାବିତ ହେବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ସେହିଭଳି ଦୁବାଇରେ ଥିବା ଆମେରିକାର ଏୟାରବେସ୍ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ ସେନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଶୀଘ୍ର ଯୁଦ୍ଧରେ ଆତ୍ମସମର୍ପଣ କରିବାକୁ ଯାଉଛି ଇରାନ, କାରଣ ଅର୍ଥନୈତିକ ଓ ପ୍ରତିରକ୍ଷା କ୍ଷେତ୍ରରେ ତେହରାନ ପୁରା ଦୁର୍ବଳ ହୋଇସାରିଛି।
ଇରାନ ନେଉଛି ବଡ଼ ବଦଲା। ବିଶ୍ୱର ବଡ଼ ତୈଳ ଭଣ୍ଡାର ଉପରେ ଆଟାକ୍। ଟାର୍ଗେଟରେ ୟୁଏଇର ବୃହତ ତୈଳ ଡିପୋ। ଆକ୍ରମଣ ପ୍ରତି ଆକ୍ରମଣରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ପ୍ରତି ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଏ ହେଉଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର, ଯାହା ହୁ ହୁ ହୋଇ ଜଳୁଛି। ଭୟ ସୃଷ୍ଟି କରୁଛି ତୈଳ ଡିପୋରେ ଲାଗିଥିବା ନିଆଁ। ୟୁଏଇର ସର୍ବବୃହତ୍ ଫୁଜାଇରାହା ତୈଳ ଡିପୋ ଉପରେ ପୁଣି ଥରେ ଆକ୍ରମଣ କରିଛି ଇରାନ ସେନା। ଫୁଜାଇରାହା ତୈଳ ଡିପୋ ଉପରେ ଇରାନ ମିସାଇଲ୍ ମାଡ଼ କରିଛି। ଏହାଫଳରେ ହୁ ହୁ ହୋଇ ଜଳିଛି ତୈଳ ଭଣ୍ଡାର। ତୈଳ ଭଣ୍ଡାରରୁ ନିର୍ଗତ ଧୂଆଁ ଓ ନିଆଁ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। କଳା ଧୂଆଁରେ ଛାଇ ହୋଇଯାଇଛି ୟୁଏଇର ଫୁଜାଇରାହା ଆକାଶ। ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର ଫୁଜାଇରାହାରେ ଅଛି, ଆଉ ଏହା ଉପରେ ଭୟଙ୍କର ମିସାଇଲ୍ ମାଡ଼ କରିଛନ୍ତି ଇରାନ ସେନା। ଏହାଠାରୁ ଅନେକ ଦେଶକୁ ତୈଳ ରପ୍ତାନୀ ହୋଇଥାଏ। ଏହା ହରମୁଜ ପ୍ରଣାଳୀର ବିପରୀତ ସାଇଟ୍ରେ ରହିଛି। କିଛିଦିନ ତଳେ ଏହି ତୈଳ ଭଣ୍ଡାରକୁ ଟାର୍ଗେଟ କରିଥିଲା ଇରାନ। ବହୁ କଷ୍ଟରେ ତୈଳ ଭଣ୍ଡାରର ନିଆଁକୁ ଆୟତ୍ତ କରାଯାଇଥିଲା। ୟୁଏଇର ତୈଳ ଡିପୋ ପରେ ଦୁବାଇରେ ଆକ୍ରମଣ କରିଛି ଇରାନ। ବଡ଼ ଧରଣର ବିସ୍ଫୋରଣ ହୋଇଛି। ବାଗଦାଦ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ଆମେରିକା ଦୂତାବାସର ହେଲିପ୍ୟାଡ୍ ଉପରେ ମିସାଇଲ୍ ମାଡ଼ ହୋଇଛି। ଆକ୍ରମଣ ଭୟାବହ ଏତେ ଥିଲା ଯେ ଥରି ଉଠିଥିଲା ପୁରା ସହର। ଦୂତାବାସ ପରିସରରୁ ବାହାରୁଛି କଳା ଧୂଆଁ। ଆକ୍ରମଣରେ ଏକ ବହୁତଳ ପ୍ରାସାଦ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସେପଟେ ଦୁବାଇ ଆକାଶରେ ଇରାନର 7ଟି ମିସାଇଲ୍ ଓ 27ଟି ଡ୍ରୋନ୍କୁ ନଷ୍ଟ କରିଥିବା ଦାବି କରିଛି ୟୁଏଇ ବାୟୁସେନା। ଏପଟେ ଯୁଦ୍ଧ ଭିତରେ ପୁଣି ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆହୁରି ଭୟଙ୍କର ହେବ ଯୁଦ୍ଧ। ଆସନ୍ତା 7 ଦିନ ମଧ୍ୟରେ ଇରାନ ଉପରେ ବଡ଼ ଆକ୍ରମଣ ହେବ, କାରଣ ଇସ୍ରାଏଲ ଓ ଆମେରିକା ମିଳିତ ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନ। ନୌସେନା, ବାୟୁସେନା ଦୁର୍ବଳ ହୋଇଯାଇଛନ୍ତି। ଇରାନର 90% ମିସାଇଲ୍ ଓ 95% ଡ୍ରୋନ୍ ଶେଷ ହୋଇଯାଇଛି। 1500ରୁ ଅଧିକ ଠିକଣାକୁ ଧ୍ୱଂସ କରାଯାଇଛି। ଏହି ଯୁଦ୍ଧରେ ଇରାନ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ହୋଇସାରିଛି ବୋଲି ଟ୍ରମ୍ପ କହିଛନ୍ତି। ଶୀଘ୍ର ଇରାନ ଆତ୍ମସମର୍ପଣ କରିବ, ନହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି ଚେତାଇ ଦେଇଛି America. Bureau report, News 18 Odia.